ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ଖୁବ୍ ଖୁସିରେ ଥିବେ। ଆଉ ଲାଷ୍ଟ ବ୍ଲଗ୍ଟି ଆପଣମାନେ ପସନ୍ଦ କଲେ, ସେଥିପାଇଁ ଭଲ ଲାଗିଲା। ଆଉ ଟିକେ କାଇଣ୍ଡଲି ସେୟାର ଯଦି କରନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି, ଲାଇକ୍ ବଟନ୍ଟା ବି ପ୍ରେସ୍ କରିଦେବେ ଯଦି ଆପଣମାନଙ୍କୁ ଆମର ବ୍ଲଗ୍ ଭଲ ଲାଗିଥାଏ। ଏଇ ଯେଉଁ ନୂଆ ଆଉ ଫ୍ରେଶ୍ ଭିଡ଼ିଓଟି ନିହାତି ମଜେଦାର ହେବ। ଆମେ ଯେଉଁ ମନ୍ଦିର ପୂଜା ଯେଉଁଦିନ ହେଇଥିଲା, ସେଦିନ ଗାଁରେ ଗୋଟେ ବାହାଘର ଥିଲା। ସେଇ ବାହାଘରରେ ଆମେ ଆଟେଣ୍ଡ କରିଥିଲୁ। ଆମର ସେମିତି ଜଣେ ଏମିତି ନିୟର ଆଣ୍ଡ ଡିଅର୍ ୱାନ୍ସ ଥିଲେ, ତାଙ୍କର ବାହାଘର ଥିଲା। ତ ସେଇ ବାହାଘରଟାକୁ, ଗାଁର ବାହାଘରଟା ତ ଟିକେ ବହୁତ ନିଆରା ଲାଗେ। ସମସ୍ତେ ବହୁତ ଭଲ ମାନେ ସଜେଇ ହେଇକି ଆସିଥିଲେ, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଥିଲା ଆଉ ବହୁତ ଭଲ ବି ସଜା ହେଇଥିଲା। ଯେଉଁ ଇଏଟା, ସେଇଟା ଦେଖିକି ଖୁସି ଲାଗେ ଯେ ଗାଁ ମାନଙ୍କରେ ବି ଏବେ ବହୁତ ଭଲ ଆକାରରେ ବାହାଘର ସବୁ ହେଉଛି। କେହି ଆଉ କିଛି ସହରଠୁ ବି କେହି କିଛି ପଛରେ ନାହାନ୍ତି। ଏଇ ଯେଉଁ ଛୋଟିଆ ବ୍ଲଗ୍ଟି ରହିବ, ଆପଣମାନେ ନିଶ୍ଚୟ ଗାଁର ବାହାଘରଟି ଦେଖିକିରି ଏନ୍ଜୟ କରିବେ ବୋଲି ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ କମେଣ୍ଟଟିଏ ଦେବେ ନିଶ୍ଚୟ। ତ ବ୍ଲଗ୍ଟିକୁ ପୁରା ଦେଖିବେ ଆଉ ବ୍ଲଗ୍ଟିକୁ ଏନ୍ଜୟ ବି କରିବେ। ଆମେ ଆଶା କରୁଛୁ ନିଶ୍ଚୟ ଭଲ ଲାଗିବ। ଆଉ ସେଇ ବାହାଘର ପାଇଁ ମୁଁ ନିଜକୁ ଟିକେ ରେଡ଼ି କରିବା ପାଇଁ ୟୁଜ୍ କରିଥିଲି ଗୋଟେ ଆୟୁର୍ବେଦିକ ଫେସିଆଲ୍ ପ୍ୟାକ୍, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ସେଇଟା ବି ଆଡ଼୍ କରିଦେବି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ୟୁଜ୍ କରିବେ ସେ ଜିନିଷଟିକୁ। ଆପଣମାନଙ୍କୁ ବି ୟୁଜଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ଏଇ ଯେଉଁ ଫେସିଆଲ୍ଟି ବହୁତ କମ୍ ଏକ୍ସପେନ୍ସେସ୍ରେ ବହୁତ ଭଲ ରେଜଲ୍ଟ ଦେଲା। ତେଣୁ ଆପଣମାନେ ବି ଚାହିଁଲେ ୟୁଜ୍ କରିପାରିବେ ନିଶ୍ଚୟ। ତାର ୟୁଜ୍ କରନ୍ତୁ, ଖୁସି ହୁଅନ୍ତୁ। ହେଇ ଫ୍ରେଣ୍ଡସ୍, ଆମେମାନେ ଆସିଛୁ ଗାଁରେ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ। ବହୁତ ଦିନ ପରେ ଗୋଟେ ଗାଁରେ ବାହାଘର ଆଟେଣ୍ଡ କରିବାର ସୁଯୋଗ ମିଳିଲା। ତ ଆମେ ଭାବିଲୁ ବହୁତ ବହୁତ ବଢ଼ିଆ ସଜା ତ ହେଇଛି। ଗାଁ ମାନଙ୍କରେ ବି ସବୁ ବହୁତ ଇମ୍ପ୍ରୁଭମେଣ୍ଟ ହେଇଗଲାଣି ଆଜିକାଲି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଗେଟ୍ ହେଇଛି। ଏବେ ସବୁଆଡ଼େ ବହୁତ ସୁନ୍ଦର ସୁନ୍ଦର ଗେଟ୍ ହେଉଛି। ସେମିତି ଏଠି ବି ବହୁତ ସୁନ୍ଦର ଗେଟ୍ ବି ହେଇଛି। ଏଇ ଟୁଲୁ ଆଗରେ, ବାପା ତ ଆଗରେ ଆଗରେ ଗଲେଣି।
ନେଇଗଲେ ଉପରକୁ ବାବା। ଆଉ ଜଲ୍ଦି ଯା, ଜଲ୍ଦି। ଆଉ ଗୋଟେ। ହଁ।
ଏଇଟା କ'ଣ ଅଟା? ଏଟା ଫଟୋ ଉଠା ଇଏ।
ଆଚ୍ଛା, ସେଲ୍ଫି ଇଏ ଫଟୋ କର୍ଣ୍ଣର ଗୋଟେ କରାହେଇଛି, ନାଇଁ କି? ଏଇଠି ବାପା। ଏଇ ଭୋଜି ଭାତ ସବୁ ଚାଲିଛି। ବହୁତ କିଛି ଆଇଟମ୍ ହେଇଛି, କିନ୍ତୁ ଦୁଃଖର ବିଷୟ, ଆମେ ଆଜି କିଛି ଖାଇପାରିବୁନି, ଯେହେତୁ ଆମର ମନ୍ଦିର ପୂଜା ଆଜି ହେଲା। ପୂଜା ସାରିକି ଆସିଛୁ, ଆଉ ଯାଇପାରିବୁନି ଖାଇ। ମାନେ ଆସିଲୁ ଖାଲି ଆଟେଣ୍ଡ କରିବାକୁ, ଖାଇବାନି ତ। କିନ୍ତୁ ଠିକ୍ ଅଛି, ଗାଁରେ ଗୋଟେ ବାହାଘର ଆଟେଣ୍ଡ କରିକି ଖୁସି ଲାଗିଲା। ଏଇ ମାଉସୀ ବି ଏଠି ଭୋଜି ଖାଉଛନ୍ତି। ପୁଣି ମାଉସୀ ଭୋଜି ହେଇଗଲା ଦେଖା। ଏଇଠି ଆମ ମାଉସୀ ବି ଭୋଜି ଖାଉଛନ୍ତି। ଦେଖିବା ଆଉ କିଏ କିଏ ସବୁ ଆସିଛନ୍ତି।
ହଁ, ଏଇଟା କ'ଣ ଭେଜ?
କାଳିଆ କାହିଁକି ଏଠି?
ନାଇଁ, ଇଆଡ଼େ।
ଏଠି ତଳେ ବି ଏମିତି ଖାଇବାର ସବୁ ଆରେଞ୍ଜମେଣ୍ଟ ହେଇଛି। ଆଚ୍ଛା, ତଳେ ବି ସବୁ ବହୁତ ବଡ଼ ଆରେଞ୍ଜମେଣ୍ଟ ତ ହେଇଛି। ଗାଁ ମାନଙ୍କରେ ତ ସବୁ ବହୁତ ଭଲ ହେଉଛି। ଇଏ ଝିଅ କି ଖୁଡ଼ି? ଦି ଜଣ ଯାକ? ଓହୋ ହଁ। ତମ ନାଁ କ'ଣ? ହୁଁ, ବାପା ଆସିଛନ୍ତି ତ। ଏଠି ମଉସା ବି ଆସିଛନ୍ତି।
ଆରେ, ଭଲ କରିଛନ୍ତି ଆମ ଗାଁ।
ହଁ, ଆଜ୍ଞା, ହଁ।
ଏଇଠି ଝିଅ ଯୋଉ ଏଇଠି ଗୋଟେ ଉଠେଇଦେବା ନହେଲେ।
ଜାଣିନି, ଗୁପଚୁପ ଖାଇବୁ? ଆ ଗଣିଆ, ଖାଇବୁ ପରା ଗୁପଚୁପ? ସୁରଜ। ଇଏ ଯୋଉ କହୁଛି ଦିଟା ଶାଳ।
କେମିତି?
ନାତୁଣୀ ଚାମଚ ନାହିଁ। ଝିଅ, ତୁ ଦହିବରା ଖାଇବୁ?
ହୁଁ, ହଁ।
ଭାଇ, ରହିତା, ମୁଁ ଆଣୁଛି ଚାମଚ। ଆଉ ଟିକେ ଦେଲ।
ଟିକେ ଖାଲି ଦହିବରା ଖାଇନେବା, କାରଣ ଆଜି ତ ଆଉ କିଛି ଖିଆ ହେବନି। ବହୁତ ବାଧ୍ୟ କଲାଠୁ ଭାଇ ଆଉ ଟିକେ ଦହିବରା ହିଁ ଖାଇଦେବା ଗାଁରେ, ଆଉ କେମିତି ଭୋଜିଟା ଛାଡ଼ିବା। ଏଇ ବହୁତ ଗୁଡ଼ିଏ ଆଇଟମ୍ ତ ହେଇଛି।
ଏଇଟା ଭେଜ ଏମିତି ନୁହଁ, ଆଇଁଷ ଫାଇଁଷ ଅଛି।
ଏଇଠି ମଉସା ବି ଅଛନ୍ତି। ଫ୍ରେଣ୍ଡସ୍, ଏବେ ତ ବ୍ରସିଂ ତ ସରିଗଲା। ଏବେ ଗୋଟେ ଆମେ ଟ୍ରାଏ କରିବା ଗ୍ଲାମ୍ ବେଦାର rice water facial. Rice water ଏବେ ବହୁତ ଟ୍ରେଣ୍ଡରେ ଅଛି, ଯେମିତିକି ସବୁ କୋରିଆନ୍ ଗର୍ଲସ ମାନେ ଏଇସବୁ ରାଇସ୍ ୱାଟର୍ ୟୁଜ୍ କରିକି ପୁରା ଗ୍ଲାସ୍ ସ୍କିନ୍ ହେଇଯାଉଛି ଦେଖାଉଛନ୍ତି। ସେମିତି ଆମେ ବି ଏଇଟା ଗୋଟେ ଆଗରୁ ଟ୍ରାଏ କରିଥିଲୁ, ମୋତେ ବହୁତ ଭଲ ରେଜଲ୍ଟ ମିଳିଥିଲା। ମୁଁ ଭାବିଲି ଆଉ ଥରେ ଟ୍ରାଏ କରିବି। ଏଇଟା ଫ୍ଲିପକାର୍ଟରୁ ମୁଁ ମଗେଇଛି। ବହୁତ ହି easy, within half an hour ହେଇଯିବ, 40 minutes maximum. Six step facial ଅଛି ଏଇଟା। ବହୁତ ହି ଭଲ ରେଜଲ୍ଟ ମୋତେ ଫାଷ୍ଟ ଥର ମିଳିଥିଲା। ରାଇସ୍ ୱାଟର୍ ଯେମିତିକି ଜାଣିଛନ୍ତି ଟ୍ରେଣ୍ଡରେ ଚାଲିଛି ଏବେ। ତ ଏଇଟା ହେଉଛି ଷ୍ଟେପ୍ ୱାନ୍ଟା କରିବା। ଷ୍ଟେପ୍ ୱାନ୍ଟା ଫାଷ୍ଟ ଆପ୍ଲାଏ କରିବା। ଷ୍ଟେପ୍ ୱାନ୍ ରହିଛି ସ୍ମଲ୍ ଆମାଉଣ୍ଟ ଅଫ୍ କ୍ଲିନଜର୍। ଏଇଟା ଫାଷ୍ଟ ତ ଆମେ କ୍ଲିନଜ୍ କରିବା ଆମ ଫେସ୍କୁ। ତ କ୍ଲିନଜର୍ଟା ମୁଁ ଫାଷ୍ଟ ଟ୍ରାଏ କରୁଛି। ଏମିତି ଅପୱାର୍ଡ଼ ସର୍କୁଲାର ମୁଭମେଣ୍ଟରେ ଆମେ ସବୁବେଳେ କରିବା। ଯାହା ବି ଆମେ କରୁଛେ, କ୍ଲିନଜର୍ କରୁଛେ ବା ଫେସ୍ ପ୍ୟାକ୍ ଲଗାଉଛେ ବା what ever, ଆମେ ସବୁବେଳେ ଅପୱାର୍ଡ଼ ସର୍କୁଲାର ମୁଭମେଣ୍ଟରେ 3 ଟୁ 4 ମିନିଟ୍ସ କରିବା। ତାପରେ ତାକୁ ଭଲକି ୱାଟରରେ ଧୋଇଦେବା। ଏବେ ମୁଁ ତ ଫେସ୍କୁ ୱାଶ୍ କରିକି ଡ୍ରାଏ ଅପ୍ କରିଦେଲିଣି। ଏବେ ଆମେ ଆପ୍ଲାଏ କରିବା ଷ୍ଟେପ୍ ଟୁଟା। ଷ୍ଟେପ୍ ଟୁରେ ରହିଛି ଆମର ସ୍କିନ୍ କେୟାର କରିବାର। ଏଇଟା ହେଉଛି ହାଜେଲ ନଟ୍ ସାଇଜ୍ର ଟିକେ ନେବା, ମାନେ ଛୋଟ ଆମାଉଣ୍ଟର। ଏଟାକୁ ଆମେ କ'ଣ କରିବା ନା ମାଉଥ୍ ଆଉ I ଏରିଆରୁ ଟିକେ ଆଭଏଡ଼ କରିବା। ତାପରେ ଏଇଟା ଟିକେ ମ୍ୟାସେଜ୍ କରିବା। ସେଇ 3 ଟୁ 4 ମିନିଟ୍ସ ଜେଣ୍ଟଲି ଆମେ ତାକୁ ମ୍ୟାସେଜ୍ କରିବା ଷ୍ଟେପ୍ ଟୁରେ। ଚାଲନ୍ତୁ, ଷ୍ଟେପ୍ ଟୁରେ ଆମର ଆକ୍ଚୁଆଲି ହେଉଛି ସ୍କ୍ରବିଂଟା। ସ୍କ୍ରବିଂ କଲେ ଯେଉଁ ଛୋଟ ଛୋଟ ପାର୍ଟିକଲ୍ସ ଥାଏ ନା, ସବୁ ଆମର ବ୍ଲଡ଼ ସାର୍କୁଲେସନ୍ ବି ଇମ୍ପ୍ରୁଭ୍ କରେ ସ୍କିନ୍ରେ, ଆଉ ସ୍କିନ୍ଟାକୁ ଟିକେ ରାଡ଼ିଆଣ୍ଟ ଆଉ ଗ୍ଲୋଇଂ କରିବାରେ ହେଲ୍ପ କରେ। ଆମର ଡଟ୍ ସବୁ ରିମୁଭ୍ ହେଇଯାଏ ନା, ତାକୁ ଏମିତି ସର୍କୁଲାର ଅପୱାର୍ଡ଼ ମୁଭମେଣ୍ଟରେ 3 ଟୁ 4 ମିନିଟ୍ସ କରିବେ, ବେଶୀ କରିବେନି। ଏବେ ଆମେ ୱାଶ୍ କରିଦେଲେ, ଆମର ଯେଉଁ ସ୍କ୍ରବିଂ କରିବା ପରେ ୱାଶ୍ କରିଦେଲେ। ତାପରେ ଷ୍ଟେପ୍ ଥ୍ରୀରେ ଆମେ ୟୁଜ୍ କରିବା ମ୍ୟାସେଜ୍ କ୍ରିମ୍ଟା। ଫେସ୍କୁ ଆମେ ଟିକେ ଭଲରେ 6-7 ମିନିଟ୍ ମ୍ୟାସେଜ୍ କରିଦେବା।
ଏଇ ମ୍ୟାସେଜ୍ କ୍ରିମ୍ରେ। ଫେସ୍ଟାକୁ ଯେତେବେଳେ ମ୍ୟାସେଜ୍ କରିବେ, ଦେଖନ୍ତୁ, ଏମିତି ତାକୁ ଜେଣ୍ଟଲି ଏମିତି ଅପୱାର୍ଡ଼ ଷ୍ଟ୍ରୋକ୍ ଦେଇକରି, ଅପୱାର୍ଡ଼ ଷ୍ଟ୍ରୋକ୍ରେ ତାକୁ ମ୍ୟାସେଜ୍ କରିବେ। ତାହେଲେ ସ୍କିନ୍ରେ ପୁରା ଯେମିତି ଆବଜର୍ଭ ହେଇଯିବ। ଏବେ ତ ଆମେ ଫେସ୍ ମ୍ୟାସେଜ୍ କରିଦେଲେ ଫେସ୍ ମ୍ୟାସେଜ୍ କ୍ରିମ୍ରେ। ତାପରେ କ'ଣ କରିବା ନା, ଷ୍ଟେପ୍ 4, ଥାର୍ଡ଼ ତ ସରିଯାଇଛି, ଷ୍ଟେପ୍ 4ରେ ଆମେ ହାଇଡ୍ରେଟିଂ ଜେଲ୍ଟାକୁ ୟୁଜ୍ କରିବା। ହାଇଡ୍ରେଟିଂ ଜେଲ୍ଟାକୁ ବି ସେଇ 6-7 ମିନିଟ୍ସ ଆମେ ତାକୁ ମ୍ୟାସେଜ୍ କରିକି 10 ମିନିଟ୍ସ ଛାଡ଼ିଦେବା। ତାପରେ ନେକ୍ସଟ ପୁଣି ମ୍ୟାସେଜ୍ କରିବା। କେଉଁଥିରେ ନା, ଷ୍ଟେପ୍ 5 ଯେଉଁଟା ଆଉ ଯେଉଁ ଫେସ୍ ମ୍ୟାସେଜ୍ କ୍ରିମ୍ଟା ଅଛି, ସେଥିରେ କରିବା। ଜେଲ୍ରେ କ'ଣ ହୁଏ ନା, ଏଇଟା ସ୍ମୁଥନେସ୍ ଦିଏ, ତାକି ଆମର ଯେଉଁ ଟିକେ ହେୟାର୍ସ ହେଇଯାଇଥାଏ, ସନବର୍ନ ହେଇଯାଇଥାଏ, ସେଥିପାଇଁ ଏ ହାଇଡ୍ରେଟିଂ ଜେଲ୍ଟା ନିହାତି ଜରୁରୀ। ଆଉ ମୋ ସ୍କିନ୍ ତ ମୁଁ ଯେଉଁ ସେଠି ଥଣ୍ଡାରେ ହିଟରରେ ସବୁବେଳେ ବସେ, ହିଟରରେ ବସି ବସି ମୋ ସ୍କିନ୍ଟା ଏକଦମ ମତଲବ କି ଡ୍ରାଏ ହେଇଯାଇଥିଲା। ସେଇଥିପାଇଁ ଏଇଟା ତ ମୋତେ ନିହାତି ଜରୁରୀ। ଚାଲନ୍ତୁ, ଷ୍ଟେପ୍ 4ଟା ବି ଷ୍ଟାର୍ଟ କରିଦେବା। ଏଇ ଦେଖନ୍ତୁ ଜେଲ୍ଟାକୁ, ଏଇ ଜେଲ୍ଟା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସ୍କିନ୍କୁ ଏକଦମ ସ୍ମୁଥ୍ କରିଦିଏ ଆଉ ଯେଉଁ ଗୋଟେ ଟିକେ ଯେଉଁ ଅଏଲି ଟାଇପ୍ର ଯେଉଁ ଫିଲିଙ୍ଗସଟା ଆସେ, ହାଇଡ୍ରେଟ୍ କରିଦିଏ ସ୍କିନ୍ଟାକୁ, ଡ୍ରାଏନେସ୍ ଦୂର କରିଦିଏ। ତ ଏଇ କ୍ରିମ୍ଟାକୁ ଆମେ ମ୍ୟାସେଜ୍ କରିବା 7-8 ମିନିଟ୍ସ। ଏମିତି ମ୍ୟାସେଜ୍ କରିକି 10 ମିନିଟ୍ସ, 15 ମିନିଟ୍ସ ତାକୁ ଏମିତି ଛାଡ଼ିଦେବା। ଚାଲନ୍ତୁ, ନିଜ ସ୍କିନ୍ର କେୟାର କରିବା ମଝିରେ ମଝିରେ ନିହାତି ଜରୁରୀ। ଯଦି ଆପଣ ସ୍କିନ୍ର କେୟାର ନ ନେବେ, କେଉଁ ଜିନିଷଟା ବି କେୟାର ନ ନେଲେ କ'ଣ ଭଲରେ ରୁହେ କି? ସେମିତି
ତ ଫ୍ରେଣ୍ଡସ୍, ଫିଫ୍ଥ ଷ୍ଟେପ୍ ହେଇଗଲା। ମୁଁ ଫିଫ୍ଥ ଷ୍ଟେପ୍ରେ ଫେସିଆଲ୍ ମାସ୍କ ଲଗେଇ ଦେଇଛି, ଯେଉଁଟାକି ଅଲମୋଷ୍ଟ ଲାଷ୍ଟ ଷ୍ଟେପ୍। ଆଉ ଗୋଟେ ଷ୍ଟେପ୍, ତାପରେ ଖାଲି ଲାଷ୍ଟ ଫେସିଆଲ୍ ସେରମ୍ ଲଗେଇବା ରହିବ। ଏଟାକୁ 10 to 15 minutes dry କରିବାକୁ ଛାଡ଼ିଦେବେ, ତାପରେ କୋଲ୍ଡ ୱାଟର ୱାଶ୍ କରିଦେବେ। ଏଟା ତ ଜେନେରାଲି ଏମିତି ହିଁ ସବୁ ପ୍ରୋସିଜର୍ ଗୁଡ଼ା ଥାଏ, କିନ୍ତୁ ଏଇଟା ଯେଉଁ ସିକ୍ସ ଷ୍ଟେପ୍, ଏଥିରେ ବହୁତ ଷ୍ଟେପ୍ ଅଧିକା ଅଛି। ତ ତେଣୁ ଆମ ସ୍କିନ୍ଟାକୁ ଟିକେ ଅଧିକ ହାଇଡ୍ରେଟ୍ କରେ ଆଉ ସ୍ମୁଥ୍ ବି କରିଦିଏ, ତେଣୁ ଗ୍ଲୋଇଂ ଦେଖାଯାଏ ସ୍କିନ୍ଟା। ଦେଖିବା ଏପରେ ରେଜଲ୍ଟଟା କେମିତି ମିଳୁଛି। 10-15 ମିନିଟ୍ସ ହେଇଗଲେ ତାକୁ ୱାଶ୍ କରିଦେବା, ସେରମ୍ ଲଗେଇକି ଦେଖିବା କେମିତିଆ ଲୁକ୍ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ସେରମ୍ଟାକୁ ମୁଁ ଆପ୍ଲାଏ କରିଦେଲିଣି। ଏଇ ଦେଖନ୍ତୁ, ତାକୁ ଏମିତି ଫିଙ୍ଗର ଟିପ୍ସରେ ଏମିତି ଆପ୍ଲାଏ କରିଦେଲି। କେମିତି ଲାଗୁଛି କହିବେ? ଟିକେ ଚେଞ୍ଜେସ୍ ଲାଗୁଛି ନା? ମୋତେ ତ ଅବଭିୟସଲି ଚେଞ୍ଜେସ୍ ଲାଗୁଛି। ଫେସ୍ରେ ଟିକେ ଗ୍ଲୋ ଆସିଯାଇଛି, ସ୍ମୁଥନେସ୍ ଆସିଯାଇଛି ଟିକେ ଲାଗୁଛି। ଥରକରେ ତ ବହୁତ କିଛି ଚେଞ୍ଜେସ୍ ହେବନି। ଡେଫିନେଟଲି ଆପଣ 3 to 4 times use କଲେ ତା'ର ଚେଞ୍ଜେସ୍ଟା ଜଣାପଡ଼ିବ। ୱାନ୍ ମନ୍ଥ ରେ ବି କରିପାରିବେ, 20 ଡେଜ୍ରେ ବି କରିପାରିବେ। ଯଦି ବେଶୀ ହେଇଯାଇଛି, ଆପଣ 20 ଡେଜ୍ରେ ବି କରିପାରିବେ। ଏଇ ଦେଖନ୍ତୁ, ମୋତେ ତ ଲାଗୁଛି ସ୍କିନ୍ରେ ଟିକେ ଚେଞ୍ଜେସ୍ ଆସି ହିଁ ଯାଇଛି। ଚାଲନ୍ତୁ, ଟ୍ରାଏ ନିଶ୍ଚୟ କରିବେ। ରହୁଛି,